ଜୟ ଜଗନ୍ନାଥ। Welcome to Sukanta Education, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଲଙ୍ଗ କୋଶ୍ଚିନ୍ ସବୁ ସରିଯାଇଥିଲେ। ସ୍ମୃତି ବିଭ୍ରାଟର ଯେଉଁ ଲଙ୍ଗ କୋଶ୍ଚିନ୍ ମାନେ ଥିଲା, ସବୁ ମୁଁ ଡିସ୍କସନ୍ ଅଲରେଡ଼ି କରିସାରିଛି। ଆପଣମାନେ ଚାହିଁଥିଲେ ପ୍ଲେ ଲିଷ୍ଟରେ ଯାଇ ସେସବୁ ଭିଡ଼ିଓ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯେଉଁ ସ୍ମୃତି ବିଭ୍ରାଟ ରହୁଛି, ତା'ର ଏକାଙ୍କିକା, ତା'ର ସବୁ ସର୍ଟ କୋଶ୍ଚିନ୍ ମାନ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ପରୀକ୍ଷାରେ ଏଭଳି ସବୁ ସର୍ଟ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ସ୍ମୃତି ବିଭ୍ରାଟ ଏକାଙ୍କିକାର ରଚୟିତା କିଏ? ତାଙ୍କ ଦ୍ୱାରା ରଚିତ ଦୁଇ ଏକାଙ୍କିକାର ନାମ ଲେଖ। ମୁଁ ଯେତେବେଳେ ପ୍ରଥମ ତୁମକୁ କହୁଥିଲି, ପରୀକ୍ଷାରେ କୋଶ୍ଚିନ୍ ଆସିପାରେ। ସ୍ମୃତି ବିଭ୍ରାଟ ଏକାଙ୍କିକାର ରଚୟିତା କିଏ ନା ପ୍ରାଣବନ୍ଧୁ କର। ଏବଂ ତାଙ୍କର ଦୁଇଟି ଏକାଙ୍କିକାର ନାମ କ'ଣ ହେଉଛି ନା ଦୂର ପାହାଡ଼, ସନ୍ଧ୍ୟା ଆସରର ଭୂତ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ ଦ୍ୱାରା ରଚିତ କେଉଁ ନାଟକ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? ତାଙ୍କ ଯେଉଁ ନାଟକ, କେଉଁ ସାହିତ୍ୟଟା କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲା? ନାଟକର ପ୍ରାଣବନ୍ଧୁଙ୍କର କ'ଣ ନା ଅଶାନ୍ତ ନାଟକ 1968 ମସିହାରେ କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ନା ପୁରସ୍କାର ଲାଭ କରିଥିଲା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏକାଙ୍କିକାରେ ସ୍ଥାନ ପାଇଥିବା ଚରିତ୍ରମାନଙ୍କର ନାମ ଉଲ୍ଲେଖ କର। ଯେଉଁ ଏକାଙ୍କିକା ମାନଙ୍କରେ ଯେଉଁ କ୍ୟାରେକ୍ଟର ମାନେ ସବୁ ସ୍ଥାନ ପାଇଛନ୍ତି, ତାଙ୍କର ସବୁ ନାଁ ଲେଖ। ଉତ୍ତର କ'ଣ ଦେଇଛି? ଏକାଙ୍କିକାରେ ସ୍ଥାନ ପାଇଥିବା ଚରିତ୍ରମାନଙ୍କ ନାମ କ'ଣ ହେଉଛି ନା ପ୍ରଥମ ଅବନୀ, ଦ୍ୱିତୀୟ ରମାଦେବୀ, ଛବି, ସୁଶାନ୍ତ, ତାପରେ କିଏ ହେମନ୍ତ, ତାପରେ ଧୀରେନ, ତାପରେ ଡାକ୍ତର, ତାପରେ କିଏ ନା ଦାସିଆ। ଏଇଭଳି କ'ଣ ନା ସମସ୍ତେ କ୍ୟାରେକ୍ଟର ମାନେ ସ୍ଥାନ ପାଇଛନ୍ତି। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଅବନୀ ବାବୁଙ୍କ ସ୍ତ୍ରୀର ନାମ କ'ଣ ନା ଅବନୀଙ୍କ ସ୍ତ୍ରୀର ନାମ କ'ଣ ନା ରମାଦେବୀ। ଛବିର ପିତା ଓ ମାତାଙ୍କ ନାମ କ'ଣ ନା ଛବିର ପିତାଙ୍କ ନାମ ହେଉଛି କ'ଣ ନା ଅବନୀ ବାବୁ, ଆଉ ମାତାଙ୍କ ନାମ କ'ଣ ନା ରମାଦେବୀ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଛବିଙ୍କ ଘରେ ଥିବା ଚାକରର ନାମ କ'ଣ? ଛବିଙ୍କ ଘରେ ଥିବା ଚାକରର ନାମ କ'ଣ ନା ଦାସିଆ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଛବିର ଭାଇଙ୍କ ନାମ କ'ଣ ନା ଛବିର ଭାଇର ନାମ କ'ଣ ହେଉଛି ନା ସୁଶାନ୍ତ। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଛବିର ଅନ୍ୟମନସ୍କତା ପାଇଁ କାହାକୁ ଦାୟୀ କରିଛି? ଛବିର ଅନ୍ୟମନସ୍କତା ପାଇଁ ସେ ନିଜର ମାନେ ଯାହାକୁ ଭଲ ପାଉଥିଲା ତାକୁ ଦାୟୀ କରିଛି। ଏବଂ ଛବିର ଅନ୍ୟମନସ୍କତା ପାଇଁ ଯାହାକୁ ସେ ଭଲ ପାଉଥିଲା ତାର ନାଁ କ'ଣ ନା ପ୍ରବୀର। ଛବିର ଅନ୍ୟମନସ୍କତା ପାଇଁ କାହାକୁ ଦାୟୀ କରିଛି? ପ୍ରବୀରକୁ ଦାୟୀ କରିଛି। ତାପରେ 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସ୍ମୃତି ବିଭ୍ରାଟ ଏକାଙ୍କିକାଟାରେ ଅବନୀବାବୁ ଶେଷରେ କ'ଣ କହିଛନ୍ତି? ଶେଷରେ ଅବନୀବାବୁ କ'ଣ କହିଛନ୍ତି? ସ୍ମୃତି ବିଭ୍ରାଟ କାହାର ହୋଇନି, ମୋର ହୋଇଛି ବୋଲି ସେ ସ୍ୱୀକାର କରିଛନ୍ତି। କ'ଣ କହିଛନ୍ତି ଶେଷରେ ଅବନୀବାବୁ? କ'ଣ କହିଛନ୍ତି? ଛବି କିମ୍ବା ପ୍ରବୀର ନୁହେଁ, ବରଂ ତାଙ୍କରି ହୋଇଛି। ମାନେ ସ୍ମୃତି ବିଭ୍ରାଟ କାହାର ହୋଇନି, ମୋର ହୋଇଛି। 10 ନମ୍ବର କୋଶ୍ଚିନ୍ କ'ଣ ନା ପ୍ରବୀରକୁ ଦାସିଆ କ'ଣ କହିଥିଲା? ଡାକ୍ତର ପ୍ରବୀରକୁ ଆଖିରେ ଚଷମା ଲଗାଇ ଚାରିଆଡ଼େ ଚଷମା ଖୋଜୁଛନ୍ତି। ଚଷମା ସମ୍ପର୍କରେ ପ୍ରବୀର ଦାସିଆକୁ ପଚାରିଛନ୍ତି। ଦାସିଆ କହିଛି, ଆରେ ପ୍ରବୀର ବାବୁ, ପରା ଚକ୍ଷୁଟା ପରା ତମର ମୁହଁରେ ରହିଛି, ଆଉ ଏମିତି ଗୁଡ଼ାଏ ଭୋଳା ମଣିଷ ଭଳିଆ କ'ଣ ହେଉଛ ବ? କ'ଣ ନା ଏଇଭଳି କହିଛି। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଛବି ମୂର୍ଚ୍ଛା ହୋଇ କାହିଁକି ପଡ଼ିଗଲା? ହେମନ୍ତ ରକ୍ ଆଣ୍ଡ ରୋଲ୍ ଗୀତ ବୋଲୁଥିଲା, ସେଇ ଗୀତ ଶୁଣି ଛବି ମୂର୍ଚ୍ଛା ହୋଇ ପଡ଼ିଗଲା। ଯେଉଁ ହେମନ୍ତ ଯେଉଁ ରକ୍ ଆଣ୍ଡ ରୋଲ୍ ଗୀତ ବୋଲିଲା, ସେଥିରେ କ'ଣ ନା ଛବି ନିଜେ କ'ଣ ନା ମୂର୍ଚ୍ଛା ହୋଇଗଲା। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରବୀର କେଉଁଠି ପାଠ ପଢ଼ୁଥିଲା? ପ୍ରବୀର ଦିଲ୍ଲୀରେ ପାଠ ପଢ଼ୁଥିଲା। ସେ ମେମୋରି ବିଷୟରେ ଡାକ୍ତରୀ କ'ଣ ବିଦ୍ୟା ଅଧ୍ୟୟନ କରିବାକୁ କୁଆଡ଼େ ଯାଇଥିଲା ନା ଦିଲ୍ଲୀ ଯାଇଥିଲା। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଛବିର କ'ଣ ହୋଇଛି? ଛବିର କ'ଣ ହୋଇଛି? ନାଟକରେ ଲେଖିଛନ୍ତି ସ୍ମୃତି ବିଭ୍ରାଟ ହୋଇଛି। ଏକଦା ସେ ଚପଲ ପିନ୍ଧି ଚପଲ ମଧ୍ୟ ଖୋଜୁଛି। କ'ଣ ନା ଚପଲ ପିନ୍ଧି ଚପଲ ଖୋଜୁଛି, ବ୍ଲାଉଜ କଲମରେ ମାରି କଲମ ଖୋଜୁଛି। ତାର କ'ଣ ହୋଇଛି ନା ସ୍ମୃତି ବିଭ୍ରାଟ ଘଟିଛି। 14 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ଛବିର ଏପରି ଅବସ୍ଥାରେ କିପରି ପରିବର୍ତ୍ତନ ହେବ ବୋଲି କହିଛି? ଗୁଣିଆ ଝାଡ଼ିଦେଲେ ଛବିର ଅବସ୍ଥାରେ ପରିଣତ ହେବ ବୋଲି କ'ଣ ନା ଦାସିଆ କହିଛି। ଏଭଳି ଛବିର ଅବସ୍ଥା ହୋଇଛି, କ'ଣ କଲେ ଭଲ ହେବ ବୋଲି କହିଛନ୍ତି ଦାସିଆ? କ'ଣ କହିଛି ନା ଗୁଣିଆ ଝାଡ଼ିଦେଲେ ଠିକ୍ ହେଇଯିବ ବୋଲି କହିଛି। 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଛବିର ବୋଉ ଅବନୀ ବାବୁଙ୍କ ଆଗରେ କ'ଣ କହିଛନ୍ତି? ଛବିର ବୋଉ ଅବନୀ ବାବୁ ଆଗରେ କ'ଣ କହିଛନ୍ତି? ଛବିର ସ୍ମୃତି ଲୋପ କଥା କହିଛନ୍ତି। ଛବିର ସ୍ମୃତି ଲୋପ କଥା କ'ଣ ନା ଛବିର ବୋଉ ଅବନୀ ବାବୁଙ୍କ ଆଗରେ କହିଛନ୍ତି।
ଛବିର ମୁଣ୍ଡ ବୁଲାଉଥିଲା କ'ଣ ପାଇଁ? ରକ୍ ଆଣ୍ଡ ରୋଲ୍ ଗୀତ ଶୁଣିବାରୁ କ'ଣ ନା ଛବିର ମୁଣ୍ଡ ବୁଲାଉଥିଲା। 17 ନମ୍ବର କ୍ୱେଶ୍ଚିନ୍ କିଏ ଦେଇଛି? ହେମନ୍ତ କିଏ? ଛବିର ଯେଉଁ ଭାଇ ଅଛି ସୁଶାନ୍ତ, ତାର ସାଙ୍ଗ କିଏ ହେଉଛି? ତା ନାଁ ହେଉଛି କ'ଣ ନା ହେମନ୍ତ। ହେଲା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ବହୁତ ସହଜ, ଆରାମସେ ଲେଖିବ। ତୁମେ ଖାଲି ଲଙ୍ଗ କ୍ୱେଶ୍ଚିନ୍ ପଢ଼, ସର୍ଟ କ୍ୱେଶ୍ଚିନ୍ ଆରାମସେ ଲେଖିପାରିବ। ଧୀରେନ ଛବି କ'ଣ କହିଛି? ଧୀରେନକୁ ଛବି କ'ଣ କହିଛି? 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଧୀରେନ ଛବିକୁ କହିଛି, ଯେଉଁମାନେ ଘରେ ଅଛନ୍ତି ସେମାନେ ତ ନିର୍ବୋଧ, ଆଉ ଯେଉଁମାନେ ଘରକୁ ଆସନ୍ତି ସେମାନେ ସମସ୍ତେ ନିର୍ବୋଧ ସାର୍। ଯେଉଁମାନେ ଘରେ ଅଛନ୍ତି ସମସ୍ତେ କିଏ ନା ନିର୍ବୋଧ, ଯାହାର ଜ୍ଞାନ ନାହିଁ, ଏବଂ ଯେଉଁମାନେ ଘରକୁ ଆସନ୍ତି ସେମାନେ କ'ଣ ନା ନିର୍ବୋଧ ସାର୍। ଏଇଭଳି କ'ଣ ନା ଚିଡ଼ିକି କହିଛନ୍ତି ସେ। 19 ନମ୍ବର କ'ଣ ଦେଇଛି? ଛବିର ଏ ରୋଗ ଦେଖି ଅବନୀ ବାବୁ କ'ଣ କହିଛନ୍ତି? ଉତ୍ତର କ'ଣ ଦେଇଛି? ଛବିର ଏ ରୋଗ ଦେଖି ଏହା ଭାଗ୍ୟର ଦୋଷ ବୋଲି ଅବନୀ ବାବୁ କହିଛନ୍ତି। ସେ କ'ଣ ଛବିର ରୋଗ ଦେଖି କ'ଣ କହିଛନ୍ତି? ଏହା କ'ଣ ନା ଭାଗ୍ୟର ଦୋଷ ବୋଲି କିଏ କହିଛନ୍ତି ନା ଅବନୀ ବାବୁ କହିଛନ୍ତି। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରବୀର କିଏ? ପ୍ରବୀର ଥିଲା ଜଣେ କ'ଣ ନା ମେମୋରି ଏକ୍ସପର୍ଟ ଡାକ୍ତର। ପ୍ରବୀର କିଏ ଥିଲେ? ଜଣେ ମେମୋରି ଏକ୍ସପର୍ଟ ଡାକ୍ତର, ଯାହାର ବାହାଘର କାହା ସହିତ ଠିକ୍ ହୋଇଥିଲା? ଛବି ସହିତ ଠିକ୍ ହୋଇଥିଲା। ତେବେ ଆଜିର ଭିଡ଼ିଓରେ ମୁଁ ଗୋଟି ଗୋଟି କରି ସମସ୍ତ ତୁମର ଯେଉଁ 20ଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛି। ପରୀକ୍ଷାରେ ଏଇଭଳି ଲଙ୍ଗ ମାନେ ସର୍ଟ କ୍ୱେଶ୍ଚିନ୍ ଆସିପାରେ ଏବଂ ବିଷୟ ଭିତରୁ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିପାରେ। ତୁମେ ଲଙ୍ଗ କ୍ୱେଶ୍ଚିନ୍ ପଢ଼, ତାରି ଭିତରେ ହିଁ ତୁମମାନେ କ'ଣ ନା ସର୍ଟ କ୍ୱେଶ୍ଚିନ୍ ପାଇଯିବ। ବିଶେଷ କରି କ'ଣ ନା ତୁମେ ଇଏ ଏକାଙ୍କିକାଟାକୁ ବୁଝିବାକୁ ଚେଷ୍ଟା କର, ଅଟୋମେଟିକ୍ ତୁମେ ସବୁ ବୁଝିପାରିବ। ତେବେ ଆଜିର ଭିଡ଼ିଓଟି ଶେଷ ହୋଇବା ସହିତ ନା ତୁମର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଆମ ଯେଉଁ ସେକେଣ୍ଡ ପାର୍ଟଟା ରହୁଛି ସେ ବିଷୟରେ ଆମେ ପଢ଼ିବା। କ'ଣ ସେକେଣ୍ଡ ପାର୍ଟଟା ରହୁଛି ଆମର? ଯେଉଁ ଛଦ୍ମବେଶୀ ରହୁଛି, ଛଦ୍ମବେଶୀ ଯେଉଁ ରହୁଛି ଆମର ଦୁଇଟା ଥିଲା ନା, ଗୋଟେ ଥିଲା ସ୍ମୃତି ବିଭ୍ରାଟ, ଆଉ ଗୋଟେ କ'ଣ ଥିଲା ନା ଛଦ୍ମବେଶୀ। ସ୍ମୃତି ବିଭ୍ରାଟ ଥିଲା ଗୋଟେ, ଯେଉଁଟା ଆମେ ଏବେ ପଢ଼ି ସାରିଲେ, ତାର short question, long question. Second ଅଛି ଛଦ୍ମବେଶୀ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଛଦ୍ମବେଶୀର ନାଟକର ବିଷୟରେ ପଢ଼ିବା, ତାର ବିଷୟ ସାରାଂଶ ପଢ଼ିବା, ତାର ଲଙ୍ଗ କ୍ୱେଶ୍ଚିନ୍, ତାର ସର୍ଟ କ୍ୱେଶ୍ଚିନ୍ ସବୁ ପଢ଼ିବା। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ଯଦି ଆପଣମାନେ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋତେ ସିଗ୍ନାଲ୍ ଦିଅନ୍ତୁ, ଯେପରି ମୁଁ ଯେଉଁ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ କ'ଣ ନା ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।